କଲେଜକୁ ଯୋଉ ବ୍ଲେମ୍, ହଷ୍ଟେଲରୁ ଇଏ ହଉଛି ନା, କଲେଜ ନା ବ୍ଲେମ୍ ହଉଛି। ଯେମିତିକି ମାନେ କ'ଣ କହିଲେ କି ମାନେ କଲେଜରେ ଯୋଉ ଏବେ ଯୋଉ ଚାଲିଛି ଯାହା ଯାହା ଜିନିଷ, ମାନେ ଯେମିତି ହଉ କି କହୁଛନ୍ତି ସେକ୍ସ ରାକେଟ୍ ଚାଲିଛି, କିଏ କହୁଛି, ମାନେ ଦୁନିଆ ବ୍ଲେମ୍ ଆସୁଛି। ଆଉ ଆ ଦେହରେ କ'ଣ ହଉଛି କି ଆମ ଫ୍ୟାମିଲି ମାନେ ସେମାନେ ଆମ ଯୋଉ ଫର୍ଦର ସବୁ ଆମକୁ କମେଣ୍ଟ ପାସ୍ କରୁଛନ୍ତି କି ତମେ ମାନେ ଏଡ଼େ ବଡ଼ କଲେଜରେ ପଢ଼ିଲ, କିନ୍ତୁ କ'ଣ ଏମିତି ନା ଇଏ ହେଉଛି, ଇଏ ହେଉଛି। ମୋ ନାଁ ଜଗନ୍ନାଥ ଦାସ, ବିକମ୍ ଫାର୍ଷ୍ଟ ଇୟର କମର୍ସର। ଆଉ ମାନେ ଜିନିଷ ହଉଛି ଆମେ ନାଇଁ,
ରୁଚିକାର ତାହେଲେ କ'ଣ?
ସବୁ ଆଉ ଟେକ ଆପଣ ତାଙ୍କ କ୍ଲାସମେଟ୍ କି?
ରୁଚିକାର କିଛି ହେବେନି। ରୁଚିକା ଜିନିଷ ନାଇଁ, କ୍ଲାସମେଟ୍ ନୁହେଁ।
କହିଲେ ପରା ଆପଣ କ୍ଲାସମେଟ୍ ବୋଲି।
ନା, ମୁଁ ଭାଇଙ୍କର କ୍ଲାସମେଟ୍, ମାନେ ଆମେ କମର୍ସ।
ତାଙ୍କ କ୍ଲାସମେଟ୍ ପିଲା କିଏ ଆସିଛନ୍ତି କି? ତାଙ୍କ ସହପାଠୀ କି ସହପାଠିନୀ କିଏ
ମାନେ ଆର୍ଟସ ବ୍ଲକ ତା ନାଇଁ, ତାଙ୍କ ଆର୍ଟସ ଇଏରେ ଆମେ ନୁହେଁ। ଆମେ ଜିନିଷ ହଉଛୁ କ'ଣ, ରୁଚିକାକୁ ଜଷ୍ଟିସ୍ ମିଳୁ, ସେଇଟା ମନା ନାହିଁ। ଜଷ୍ଟିସ୍ ପାଇଁ ଆମେ ବି ଛିଡ଼ା ହେଇଛୁ, ଆମେ ବି ଚାହୁଁଛୁ କି ସେ ତାକୁ ଜଷ୍ଟିସ୍ ମିଳୁ। କିନ୍ତୁ ପ୍ରତିକ୍ରିୟା ଏତିକି କି ମାନେ ଆମ ଯୋଉ କଲେଜ ନାଁଟା ଇଏ ହଉଛି, ମାନେ କଲେଜକୁ ଯୋଉ ବ୍ଲେମ୍, ହଷ୍ଟେଲରୁ ଇଏ ହଉଛି ନା, କଲେଜ ନା ବ୍ଲେମ୍ ହଉଛି। ଯେମିତିକି ମାନେ କ'ଣ କହିଲେ କି ମାନେ କଲେଜରେ ଯୋଉ ଏବେ ଯୋଉ ଚାଲିଛି ଯାହା ଯାହା ଜିନିଷ, ମାନେ ଯେମିତି ହଉ କି କହୁଛନ୍ତି ସେକ୍ସ ରାକେଟ୍ ଚାଲିଛି, କିଏ କହୁଛି, ମାନେ ଦୁନିଆ ବ୍ଲେମ୍ ଆସୁଛି। ଆଉ ଆ ଦେହରେ କ'ଣ ହଉଛି କି ଆମ ଫ୍ୟାମିଲି ମାନେ ସେମାନେ ଆମ ଯୋଉ ଫର୍ଦର ସବୁ ଆମକୁ କମେଣ୍ଟ ପାସ୍ କରୁଛନ୍ତି କି ତମେ ମାନେ ଏଡ଼େ ବଡ଼ କଲେଜରେ ପଢ଼ିଲ, କିନ୍ତୁ କ'ଣ ଏମିତି ନା ଇଏ ହେଉଛି, ଇଏ ହେଉଛି। ତ ସେଇ ଜିନିଷଟା ଆମେ କହୁଛୁ କି ଆମ କଲେଜ ନାଁଟା ଇଏ ଇନଭଲ୍ଭ ଯୋଉ ହେଇଛି, କଲେଜଟା ଏମିତି ନୁହେଁ, କଲେଜ ଖରାପ ନୁହେଁ।
କଲେଜରେ ଘଟଣା ଘଟିଲା, କଲେଜ ଆଉ କୋଉ କଲେଜ
କଲେଜ ନା
ନାଇଁ, କଲେଜ ନା, କଲେଜରେ ଘଟଣା ଘଟିନି, ଘଟଣା ଘଟିଛି ହଷ୍ଟେଲରେ, କଲେଜ ପିଲା ସହିତ ହେଇଛି।
କହିବେ? ହଷ୍ଟେଲଟା କୋଉଠି? ହଷ୍ଟେଲଟା କୋଉଠି?
ହଷ୍ଟେଲଟା କଲେଜ ଭିତରେ। କିନ୍ତୁ ନା,
ଆଉ ଗୋଟେ କଲେଜ
ନା, ସେଇଟା ନୁହେଁ। ଜିନିଷ ହଉଛି ନା, ୱାର୍ଡେନ ସେଇ ତ ଆମେ ବି ଚାହୁଁଛୁ କି ୱାର୍ଡେନ ବାହାରୁ। ଆମେ ଟୋଟାଲ ତ ଏଗେନଷ୍ଟ ନୁହେଁ। ଆମେ କହୁଛୁ ୱାର୍ଡେନ, ନାଇଁ, ଆମେ ଚାହୁଁଛୁ ୱାର୍ଡେନ ବି ଜାଣୁ କି ଆଉ ସୁପରିଟେଣ୍ଡେଣ୍ଟ ବି ଏଇ ଜିନିଷଟାକୁ, କେସ୍ଟାକୁ ତାଙ୍କୁ ନିଆଯାଉ, ତାଙ୍କୁ ମାନେ ଇଣ୍ଟରୋଗେଟ୍ କରାଯାଉ, ସବୁ ରିପୋର୍ଟ ସତ ବାହାରୁ। ୱାର୍ଡେନ ମିଛ କହିଥିଲେ ସେଟା ମୁଁ କହିପାରିବିନି, କାହିଁକିନା ଜଣା ନାହିଁ। ଆମେ ବି ନିଜେ କନଫ୍ୟୁଜ ଅଛୁ କି ଆଦିରେ ସତ କ'ଣ, ଆଦିରେ ରାଗିଂ ସତ କି ଆଉ କ'ଣ ସତ, କି କୋଉ ବେସିସରେ ତା ସହିତ ହଉଛି, ସେଟା ଆମେ ଜାଣିନୁ। କିନ୍ତୁ ନା, ପୋଲିସ ତଦନ୍ତ
ପୋଲିସ ତଦନ୍ତଟାକୁ ଶୁଣନ୍ତୁ। 10 ଦିନ ହେଲାଣି, ପୋଲିସ ତଦନ୍ତକୁ କେମିତି ଦେଖୁଛନ୍ତି ଯେ ପୋଲିସ ଠିକ ଠାକ ତଦନ୍ତ କରୁଛି ବୋଲି ଆପଣ?
ପୋଲିସ ଠିକ ଠାକ କରୁଛି କି ନାହିଁ, ସେଇଟା ତ ଆମେ ପ୍ରପରଲି କହିବା, କାହିଁକିନା ଆମେ ବି ନିଜେ କନଫ୍ୟୁଜ ଅଛୁ କି ତା ସାଙ୍ଗରେ ରାଗିଂ ଯୋଗୁଁ ହେଲା କି କ'ଣ ହେଲା। ଆମେ ବି ନିଜେ କନଫରେନ୍ସ ନା, ତାର ସୁସାଇଡ ନୋଟ୍ ହିସାବରେ ପୋଲିସ ସେଇ ହିସାବରେ ଆକ୍ଟ କରୁଛି। ତ ଇନଭେଷ୍ଟିଗେସନ ଚାଲିଛି। ତ ଆମ କହିବା କଥା କି କଲେଜ ନା ଯୋଉ ଇନଭଲ୍ଭ ହେଇକି କଲେଜ ନା ଇଏ ହଉଛି, କଲେଜରେ ଆମ ନାଁ ବି ଇନକ୍ଲୁଡ ଅଛି ନା।
ଆଉ ଥରେ କହିଲେ ଆପଣ।
ତ ମାନେ ଜିନିଷ ଏମିତି ହେଇଯାଉଛି କି ଆମକୁ ବି ଗୋଟେ ବ୍ଲେମ୍ ହିସାବରେ ନେଇଯାଉଛନ୍ତି।
ଛାତ୍ର ସବୁ
ତ
କଲେଜରେ ଘଟଣାଟା କଲେଜରେ ଘଟିଛି, କଲେଜରେ
ଆମେ
ଭାଇ ଶୁଣ, ଭାଇ ଶୁଣ, 10 ଦିନ ହେଲାଣି, ତମକୁ କଣ ଲାଗୁଛି, ତଦନ୍ତ ଠିକ ହଉଛି ନା ଭୁଲ ହଉଛି କହିଲ?
10 ଦିନ ହେଲା, ତଦନ୍ତ ଭୁଲ ହଉଛି କି ଠିକ ହଉଛି ସେଇଟା
କେମିତି କହିବନି? 10 ଦିନ ହେଲାଣି, ତମକୁ ଲାଗୁନି?
କନଫର୍ମଲି ନୁହେଁ, କିନ୍ତୁ ଏତିକି ଜିନିଷ ନା,
ବର୍ଷେ ପରେ
ଯାଇଥିଲେ?
ଏତିକି ଜିନିଷ ହଉଛି କି ମାନେ ତଦନ୍ତ ବହୁତ ବଢି ଚାଲିଛି, ମାନେ ମୁଁ।